ପ୍ରୀତି ଏତେ ଅଭେଦ ଥିଲା ଯେ କୌଣସି ବର ମାଗିବାର ଆବଶ୍ୟକତା ହିଁ ନଥିଲା। କିନ୍ତୁ ମନ୍ଥରା ସେଇ ସୂତ୍ରଟିକୁ ଖଞ୍ଜିଲା। କୈକେୟୀ, ରଜାଙ୍କୁ ଆୟତ୍ତ କରିବାର ବାଟ ଏଇଠି ଅଛି। କେମିତି? ଆଲୋ, ଭୁଲିଗଲୁ କି ରଜା କହିଥିଲେ ତତେ ଯୋଡ଼ିଏ ବର ଦେବେ? ନା, ହଁ ତ, ଏବେ ସେ ବେଳ ଦେଖି ଦିଟା ବର ମାଗ। କହିଲା, ମାଗିଲେ କ'ଣ ରଜା ଦେବେ? ଦେବେନି? ତୁ କ'ଣ ଜାଣିନୁ କି ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ଇଏ ରଘୁକୁଳର ଯେତେ ରଜା ପଛକୁ ପଛ ଆସିଛନ୍ତି, ଜାଣିଛୁ, ଆଙ୍କୁ ଗୋଟା ରୋଗ ଧରିଛି। ଖଳ ଲୋକ ଯେଉଁ ପ୍ରକାର କଥା ହୁଅନ୍ତି। କ'ଣ ରୋଗ? ନା ସତ୍ୟକୁ ପାଳନ କରିବାର ରୋଗ। ଦେଖ, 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 ଭଲ କରି ବୁଝିବାକୁ ଚେଷ୍ଟା କର। ସତ୍ୟ ପାଳନ କରିବା କ'ଣ ଗୋଟେ ରୋଗ? କିନ୍ତୁ ଖଳ ଲୋକମାନେ ବୁଝନ୍ତି। ବର୍ତ୍ତମାନ ସମୟରେ ସେଇଆ ହଉନି? ଯେଉଁମାନେ ଅନ୍ୟାୟରେ ଅଛନ୍ତି, ଦୁର୍ନୀତିରେ ଅଛନ୍ତି, ସେମାନେ କହନ୍ତି, ଓ ଆଙ୍କୁ ତ ସତ୍ୟ ରୂପକ ପୋକ କାମୁଡ଼ି ଦେଇଛି ଆଉ, ଓ ଇଏ ତ ନୀତିକି ଗଣ୍ଠିଲି କରିକି ଧରିଛନ୍ତି ଆଉ, ଓ ଏଇ ଏକା ତ ଧର୍ମରାଜ ଯୁଧିଷ୍ଠିର ଆଉ। ଅର୍ଥାତ୍ ଯେଉଁମାନେ ନୀତିରେ ଚଳୁଛନ୍ତି, ସତ୍ୟରେ ଚଳୁଛନ୍ତି, ନିୟମରେ ଚଳୁଛନ୍ତି, ତାଙ୍କୁ ଠସିଲ କରାଯାଉଛି, ଥଟ୍ଟା କରାଯାଉଛି। ମନ୍ଥରା କହୁଛି, ୟାଙ୍କୁ ସତ୍ୟ ରୂପକ ରୋଗ ଧରିଛି। ଇଏ ପଛେ ମରିଯିବେ, ତଳିତଳାନ୍ତ ହେଇଯିବେ, ବଉଁଶ ବୁଡ଼େଇ ଦେବେ, କିନ୍ତୁ ସତ୍ୟକୁ ଛାଡ଼ିବେ ନାହିଁ। କିନ୍ତୁ ରାମାୟଣର ପୃଷ୍ଠଭୂମି ସତ୍ୟ ଉପରେ ଠିଆ ହେଇଛି। ଟିକେ ଆଗକୁ ଗଲେ ଆମେ ଦେଖିବା ଏଇ ସତ୍ୟକୁ ପାଳନ କରିବା ପାଇଁ ଭଗବାନ କେଡ଼େ କଠୋର ନିଷ୍ପତ୍ତି ନେବେ। କାରଣ ସତ୍ୟ ହିଁ ଜୀବନର ଆଧାର। ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରୀ। ଖାଲି ସତ୍ୟ ଏତିକି ପରିକଳ୍ପନା କରିଦେଲେ ପରମାନନ୍ଦ ମିଳେ। ପରମାନନ୍ଦ ରୂପରେ ଭଗବାନ ହରି ପ୍ରାପ୍ତ ହେଇଯାଆନ୍ତି। ଅର୍ଥାତ୍ ସତ୍ୟ ହିଁ ଭଗବାନ, ସତ୍ୟ ହିଁ ହରି। ସତ୍ୟ ଛଡ଼ା ଜଗତରେ ଆଉ କିଛି ନାହିଁ। ସତ୍ୟର ଓଲଟାଟା କ'ଣ ନା ମିଥ୍ୟା। ମିଥ୍ୟା କିଏ ନା ଶୈତାନ। ମିଥ୍ୟା କିଏ ନା ବିନାଶକାରୀ। ତେଣୁ ବିନାଶ ହିଁ ହେବ। ରାମ ରାଜ୍ୟର ବିନାଶ ହେଇଯିବ, ବିନାଶ ହେଇଯିବ ଅଯୋଧ୍ୟାର, ବର୍ତ୍ତମାନ ତଳିତଳାନ୍ତ ହେଇଯିବ ଅଯୋଧ୍ୟା, ବିନାଶ ହେଇଯିବ କୈକେୟୀଙ୍କର ଗାରିମା, ବିନାଶ ହେଇଯିବ ମନ୍ଥରା। ଦେଖ ଘଟଣା କ'ଣ ଘଟିଲା। କହିଲା, ରଜା ଯଦି ମାଗିଲେ ବର ଦେବେ ନାହିଁ, ଅସୁବିଧା ତ ହେଇଯିବ, ମନ୍ଥରା ତ ଉପଦେଶ ଦେବାକୁ ଅଛି। ହାଁ, କୁମନ୍ତ୍ରୀ ଯାହାର ଥିବ, ବୈଦ ଥିବ ଯିଏ ଖରାପ ଔଷଧ ଦଉଥିବ, ଏଭଳିଆ ସବୁ ଯାହା ପାଖରେ ଥିବେ, ଦୁଷ୍ଟା ସ୍ତ୍ରୀ ଯାହା ଭାଗ୍ୟରେ ଜୁଟିଥିବ, ତାଙ୍କ ଭାଗ୍ୟକୁ ଆଉ କିଏ କ'ଣ ସଜାଡ଼ି ପାରିବ? ଇଏ କ'ଣ ଘଟଣା ହେଲା?